ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଆଉ ଗୋଟେ ଛୋଟ ଭିଡ଼ିଓଟେ ମୁଁ କରିଛି। ସେମ୍ ଏଠି ଆଉ ଗୋଟେ ଆମେ ଛୋଟ ବାବୁଲା, ହେ ବାବୁଲା, ଆମର ବାବୁଲା, ତା ଭିଡ଼ିଓଟା ପ୍ରଥମେ ଦେଖିଥିବେ। ପ୍ରଥମ ଭିଡ଼ିଓରେ ବାବୁଲା ହେଲା ଯିଏ ଏଇଟାକୁ ପୁରା ଟେକ୍ କେୟାର କରୁଛି, ପୁରା ଏ ଟୁ ଜେଡ୍ ସବୁ ଦାୟିତ୍ୱ ନେଇକି ବାବୁଲା କରୁଛି ଏଇଠି। ଆମେ କେବଳ କେତେବେଳେ ସଟରଡେ ସଣ୍ଡେ ହେଲେ ବୁଲି ଆସିଲେ ସେ ମଜା, ନହେଲେ ଗୋଟେ ଦୁଇ ଦିନ ରହୁଛୁ। ଏଇ ଯେଉଁ ପାହାଡ଼ଟା ଦେଖାହେଉଛି ପଛପଟେ, ସେଇଟା ହେଲା ନୀଳଗିରି ପାହାଡ଼। ସେଇଟା ହେଲା ନୀଳଗିରି ପାହାଡ଼। ଆଉ ବାକି ଦେଖିବା ଆଜି କ'ଣ ଗୋଟେ ବାବୁଲା ଲଗେଇଛି ଏଇଠି, ଭାରି ଭଲ ଲାଗିବ ଦେଖିବା ପାଇଁ। ଏଇଟା ସବୁ ଏଠି ପୋକ ହେଇଗଲାଣି। ମୁଁ ଆକୁ ଏ ପୋକରେ କ'ଣ ଲଗେଇବାକୁ ପଡ଼ିବ ଆମେ ଜାଣିନୁ। ଆପଣ ଯଦି କିଛି ନଲେଜ୍ ଥିବ ତାହେଲେ ଡେଫିନେଟଲି ମୋତେ କମେଣ୍ଟ କରି କହିବେ। ଏଇଠି ଭେଣ୍ଡି ଗଛ କିଛି, ସରି, ବାଇଗଣ ଗଛ ଲଗେଇଛି। ଏଇ ଦେଖିବେ, ବାଇଗଣ ଗଛ ବହୁତ ସୁସ୍ଥ ହେଇକି ବଢ଼ିଛି। ଆମେ ଏଇ ଗଛରେ ନା କୌଣସି ପ୍ରକାରର ସାର ଦେଉନୁ, ଯାହା ଖତ ଆଉ ନହେଲେ ଉଇରୁ ବଞ୍ଚିବା ପାଇଁ କିଛି କିଛି ଦାନାଦାର ଦିଆହେଉଛି ଚାରିପଟରେ, କିନ୍ତୁ ଆଉ କୌଣସି ପ୍ରକାର ଖତ ଦିଆହେଉନି। କିନ୍ତୁ ବହୁତ ସୁନ୍ଦର ହେଇକି ଗ୍ରୋ ହେଉଛି ଏଇଟା। ଏଇ ବାଇଗଣ ଗଛ ଗୁଡ଼ାକ କିଛି ତିନି ଚାରିଟା ବାଇଗଣ ହେଇଥିଲା, ଆମେ ତୋଳିଥିଲା, ବାବୁଲା ଭୁବନେଶ୍ୱର ବି ପଠେଇছে ବାଇଗଣ, ଆମେ ଖାଇଛୁ ବାଇଗଣ ଭର୍ତ୍ତା କରିକି, ବହୁତ ଭଲ ଲାଗୁଥିଲା। ବାକି ଭଲ ଲାଗୁ ନ ଲାଗୁ, ନିଜର ବଗିଚାରୁ ଗୋଟେ ଖାଇଲେ ବହୁତ ଭଲ ଲାଗେ। ଏଇଟା ହିଁ କିଛି ଲଗେଇଛି। ଏଇଠି ଗୋଟେ ଛୋଟ ବାଇଗଣଟେ ହେଇଛି ବୋଧେ ଏବେ। ଆରେ ହଁ, ଏଇଠି ଗୋଟେ ଛୋଟ ବାଇଗଣଟେ ଧରିଛି ଏଇଠି, ଦେଖିପାରୁଛନ୍ତି? ହଁ, ଏଇଠି ଆଉ ଏପଟେ ଗୋଟେ ବାଇଗଣ ହେଇଛି। ଏଇ ଏଠି କିଛି ବାଇଗଣ ହେଇଛି। ଆଉ ଏଇ ଏତିକି ବାଇଗଣ ଗଛ। ଏଇ ଗଛରୁ ଦୁଇଟା ବାଇଗଣ ତୋଳା ହେଇଛି। ଏଇ ଗଛରୁ ଦୁଇଟା ବାଇଗଣ ତୋଳା ହେଇଛି। ଏଇ ଇଏ ବି ଲାଗିଛି। ବାକି ଏଇଠି 10-15ଟା ବାଇଗଣ ଗଛ ଲାଗିଛି, ଚାରି ଛଅଟା ବାଇଗଣ ଆସିଲାଣି। ଆଉ ବାକି ବହୁତ ଫୁଲ ହେଇଛି। ବାଇଗଣ ତ ନିହାତି ହେବ। ହେଲେ ବାଇଗଣ ହେଲେ ପୁଣି ବାଇଗଣ ହେଲା ପରେ ଭିଡ଼ିଓ ବନେଇବା କି ବାଇଗଣ କେତେ ହେଉଛି ଦେଖିବା ପାଇଁ। ବାକି ଗୋଟେ ଜିନିଷ, ଆ ଦେହରେ କୌଣସି ପ୍ରକାର ସାର ଦିଆଯାଇନି। ଦେଖିବା, କମେଣ୍ଟ କରିବେ କେମିତି ଆଉ ଭଲ ଉପାୟରେ ଆମେ କରିପାରିବା, ଯଦି କିଛି ଆଇଡ଼ିଆ ଥାଏ। ଓକେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।